ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଉତ୍କଳ ପ୍ରସଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ବୈଶାଖ ମାସ ଶୁକ୍ଳ ପକ୍ଷର ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ନାମରେ ପାଳନ କରାଯାଇଥାଏ। ଏହି ଅକ୍ଷୟ ତୃତୀୟା ଏକ ବହୁତ ଶୁଭ ଦିନ ଅଟେ। ଏହି ଦିନ ଯେକୌଣସି କାମ କରିଲେ ତାହା ଅକ୍ଷୟ ପୁଣ୍ୟ ମିଳିଥାଏ ବୋଲି କୁହାଯାଇଥାଏ। ଅକ୍ଷୟ ତୃତୀୟା ଏକ ଅଭୁଜା ମୁହୂର୍ତ୍ତ ଅଟେ। ଏହି ଦିନ କୌଣସି ତିଥି, ନକ୍ଷତ୍ର, ବାର, ଗ୍ରହ ଦୋଷ ଆଦି ଧରାଯାଇ ନଥାଏ। ସମସ୍ତ ଯେକୌଣସି ଶୁଭ କାର୍ଯ୍ୟ ଏହି ଦିନ ଆରମ୍ଭ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ କରାଯାଇଥିବା ଶୁଭ କାର୍ଯ୍ୟର ଅକ୍ଷୟ ପୁଣ୍ୟ ମିଳିଥାଏ ଏବଂ ଜୀବନରେ ଅନେକ ଉନ୍ନତି ହୋଇଥାଏ। ଏହି ଅକ୍ଷୟ ତୃତୀୟା ଦିନ ଭଗବାନ ଶ୍ରୀ ବିଷ୍ଣୁଙ୍କର ଷଷ୍ଠ ଅବତାର ରୂପରେ ଭଗବାନ ଶ୍ରୀ ପରଶୁରାମଙ୍କର ଜନ୍ମ ହୋଇଥିଲା। ଏହି ଦିନକୁ ପରଶୁରାମ ଜୟନ୍ତୀ ରୂପରେ ପାଳନ କରାଯାଇଥାଏ। ଏହି ଅକ୍ଷୟ ତୃତୀୟା ଦିନ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ଅକ୍ଷୟ ପାତ୍ର ଦେଇଥିଲେ। ଏହି ଅକ୍ଷୟ ତୃତୀୟା ଦିନ ମଧ୍ୟ ମାତା ଗଙ୍ଗାଙ୍କର ଧରା ଅବତରଣ ହୋଇଥିଲା। ପୌରାଣିକ କଥା ଅନୁଯାୟୀ ଏହି ଅକ୍ଷୟ ତୃତୀୟା ଦିନ ମହାଭାରତ ଗ୍ରନ୍ଥର ଲେଖନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅକ୍ଷୟ ତୃତୀୟାର ଶୁଭ ଅବସରରେ ବୃନ୍ଦାବନରେ ବାଙ୍କେ ବିହାରୀ ମନ୍ଦିରରେ ଶ୍ରୀ ବିହାରୀଙ୍କର ବିଗ୍ରହଙ୍କ ଚରଣ ଦର୍ଶନ କରାଯାଇଥାଏ। ବର୍ଷରେ ମାତ୍ର ଥରେ ହିଁ ଏହି ଅକ୍ଷୟ ତୃତୀୟା ତିଥିରେ ବିହାରୀଜୀଙ୍କର ଚରଣ ଦର୍ଶନ କରିବାକୁ ମିଳିଥାଏ। ଧାର୍ମିକ କଥା ଅନୁସାରେ ଏହି ଅକ୍ଷୟ ତୃତୀୟା ଦିନ ଭଗବାନ ଶ୍ରୀକୃଷ୍ଣ ଏବଂ ଭକ୍ତ ସୁଦାମାଙ୍କର ମିଳନ ହୋଇଥିଲା। ଏହି ଅକ୍ଷୟ ତୃତୀୟାର ପୁଣ୍ୟ ଅବସରରେ ସତ୍ୟଯୁଗ ଏବଂ ତ୍ରେତୟା ଯୁଗର ଆରମ୍ଭ ହୋଇଥିଲା। ଏହି ତିଥିରେ ମଧ୍ୟ ଦ୍ୱାପର ଯୁଗର ଅନ୍ତ ଘଟିଥିଲା। ପୌରାଣିକ ଗ୍ରନ୍ଥ ଅନୁସାରେ ଏହି ଅକ୍ଷୟ ତୃତୀୟା ଦିନ ମହାଭାରତ ଯୁଦ୍ଧର ସମାପନ ହୋଇଥିଲା। କୃଷି ପ୍ରଧାନ ଓଡ଼ିଶା ରାଜ୍ୟରେ ଏହି ଅକ୍ଷୟ ତୃତୀୟା ଦିନ ଚାଷୀ ଭାଇମାନେ ଅକ୍ଷିମୁଠି ଅନୁକୂଳ କରିଥାନ୍ତି। ଚାଷୀ ଭାଇମାନେ ଏହି ଦିନ ଶସ୍ୟ କ୍ଷେତ୍ରରେ ଅକ୍ଷିମୁଠି ବୁଣି ହଳ ବୁଲାଇଥାନ୍ତି ଏବଂ ମା ଅନ୍ନପୂର୍ଣ୍ଣାଙ୍କୁ ଆଗାମୀ ଶସ୍ୟ ଭଲ ହେବା ପାଇଁ ପ୍ରାର୍ଥନା କରିଥାନ୍ତି ଏବଂ ଧରିତ୍ରୀ ମାତାଙ୍କୁ ପୂଜା କରିଥାନ୍ତି। ଅକ୍ଷୟ ତୃତୀୟାର ଶୁଭ ଅବସରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଥାଏ। ଶ୍ରୀଜୀଉମାନେ ଚନ୍ଦନ ବେଶ ହୋଇଥାନ୍ତି ଏବଂ ଏହି ଦିନଠାରୁ ଚନ୍ଦନ ଯାତ୍ରା ଏବଂ ଚାପ ଖେଳ ଅନୁଷ୍ଠିତ ହୋଇଥାଏ। ଅକ୍ଷୟ ତୃତୀୟାର ଶୁଭ ଅବସରରେ ବିବାହ, ବ୍ରତ, ଗୃହପ୍ରବେଶ ଆଦି ଶୁଭ କାର୍ଯ୍ୟ ଅନୁଷ୍ଠିତ କଲେ ମଙ୍ଗଳ ହୋଇଥାଏ। ଏହି ଅକ୍ଷୟ ତୃତୀୟାର ଶୁଭ ଅବସରରେ ନୂତନ ଜମିବାଡ଼ି କ୍ରୟ କରିବା, ଯାନବାହନ କ୍ରୟ କରିବା, ସୁନା ଗହଣା ଆଦି କ୍ରୟ କରିବା, ବସ୍ତ୍ର ଅଳଙ୍କାର କ୍ରୟ କରିବା ଶୁଭ ହୋଇଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ସେହି ଜିନିଷର ଦିନକୁ ଦିନ ସମୃଦ୍ଧି ହୋଇଥାଏ। ଏହି ଅକ୍ଷୟ ତୃତୀୟା ଦିନ ଭଗବାନ ଶ୍ରୀବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଅଷ୍ଟ୍ରୋଲୋଜରଙ୍କ ଅନୁସାରେ ଏହି ଶୁଭ ଦିନରେ ଲୁଣ ଦାନ କରିବା ଏବଂ ଲୁଣ କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଲୁଣ ଦାନ କରିବା ଦ୍ୱାରା ପିତୃପୁରୁଷମାନେ ଶାନ୍ତି ହୋଇଥାନ୍ତି। ଅକ୍ଷୟ ତୃତୀୟାର ଶୁଭ ଅବସରରେ କରାଯାଉଥିବା କୌଣସି କାର୍ଯ୍ୟର କ୍ଷୟ ହୋଇନଥାଏ। ଏହି ଦିନ କରିଥିବା ସମସ୍ତ କାର୍ଯ୍ୟର ପୁଣ୍ୟ ଅନେକ ମାତ୍ରାରେ ମିଳିଥାଏ ଏବଂ ସୁଖ ସମୃଦ୍ଧି ଘରକୁ ଆଣିଦେଇଥାଏ। ସମଗ୍ର ଭାରତବର୍ଷରେ ଏହି ଅକ୍ଷୟ ତୃତୀୟାକୁ ନିଜ ନିଜର ପରମ୍ପରା ଅନୁସାରେ ଦେଶବାସୀ ପାଳନ କରିଥାନ୍ତି। ଏହି ବର୍ଷ ଅକ୍ଷୟ ତୃତୀୟା ମଇ ମାସ 10 ତାରିଖ ଶୁକ୍ରବାର ଦିନ ପଡ଼ୁଅଛି। ଏହି ଅକ୍ଷୟ ତୃତୀୟା ଦିନ ପବିତ୍ର ନଦୀରେ ସ୍ନାନ, ଦାନ, ବ୍ରାହ୍ମଣ ଭୋଜନ, ଶ୍ରାଦ୍ଧକର୍ମ, ଯଜ୍ଞ ଏବଂ ଈଶ୍ୱର ଉପାସନା ଆଦି ଉତ୍ତମ କାର୍ଯ୍ୟ ଦ୍ୱାରା ଅକ୍ଷୟ ଫଳ ମିଳିଥାଏ।